Hello everyone, welcome back to my channel Subhasini Kitchen and Lifestyle. So friends, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କେକ୍ର ରେସିପି, ଯାହା ହେଉଛି ଅଟା କେକ୍। ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି। ତ ଚାଲନ୍ତୁ, ଏହା ମୁଁ କିପରି ବନେଇଛି ଆଉ ଘରୋଇ ସାମଗ୍ରୀରେ ହିଁ ବନେଇଛି, ତ ଆପଣମାନେ ଏହାକୁ ପୁରା ଦେଖନ୍ତୁ। ଏଠି ମୁଁ ନେଲି ଅଟା ଗୋଟେ କପ୍, ଗୋଟେ କପ୍ ପାଉଡ଼ର ସୁଗାର। ଏଥିରେ ମୁଁ ଗୋଟେ ସ୍ପୁନ୍ ଦେବି, ମିନ୍ସ ଆମର ରେଗୁଲାର ସ୍ପୁନ୍, ବେକିଂ ସୋଡ଼ା ଆଉ ଗୋଟିଏ ସ୍ପୁନ୍ ଦେବି ଆମର ବେକିଂ ପାଉଡ଼ର। ଏ ସାରା ଇନଗ୍ରିଡ଼ିଏଣ୍ଟକୁ ମୁଁ ଏଠି ମିକ୍ସ କରିନେବି ଭଲ ଭାବରେ ଆଉ ଏହାକୁ ଛାଣି ନେବି। ଏହାକୁ ଛାଣିବା ନିହାତି ଦରକାର ଫ୍ରେଣ୍ଡସ୍, କାରଣ ଏଥିରେ ଆମର ଯଦି କୌଣସି ପ୍ରକାର ଦାନା ଥାଏ ତାହେଲେ ସେ ଠିକ୍ ହେଇଯିବ। ତ ଏଠି ମୁଁ ନେଇଛି ଗୋଟେ କପ୍ କ୍ଷୀର, ଯାହାକୁ ମୁଁ ଏଥିରେ ଟିକେ ଟିକେ କରି ଆଡ଼୍ କରିବି ଆଉ ଏହାକୁ ମିକ୍ସ କରିବି। କେକ୍ର ବ୍ୟାଟରକୁ ସଦାବେଳେ ନା ଆପଣମାନେ ଗୋଟିଏ ଡିରେକ୍ସନରେ ହିଁ ମିକ୍ସ କରିବେ, ୟାକୁ ଓଲଟ ପଲଟ କରି ମିକ୍ସ କରିବେନି, ନଚେତ୍ କେକ୍ର ଯେଉଁ ଫ୍ଲଫିନେସ୍ ତାହା ଆମର ଖରାପ ହୋଇଯିବ। ତ ଏହିପରି ଭାବେ ମୁଁ ଯେମିତି ଦେଖାଉଛି ସେମିତି କରିବେ। ଇଏ ଆମର ବ୍ୟାଟର ବର୍ତ୍ତମାନ ତିଆରି ହୋଇଗଲା। ଏଥିରେ ମୁଁ ଦେଉଛି ହାଫ୍ କପ୍ ଅଏଲ୍। ଆପଣ ଯେଉଁ ତେଲ ଖାଆନ୍ତି ସେଇ ତେଲ ଦେଇପାରିବେ। ଏଠି ମୁଁ ନେଇଛି କୁକିଂ ଅଏଲ୍। ତ ୟାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା ସେହିପରି ଗୋଟିଏ ଡିରେକ୍ସନରେ। ତ ଇଏ ଆମର ବ୍ୟାଟର ପ୍ରସ୍ତୁତ ହୋଇଗଲା। ଏଠି ମୁଁ ନେଇଛି ଇଟିଲିର ଛାଞ୍ଚ, ଯେଉଁଥିରେ ଆମେ ଇଟିଲି ବନାଉଛେ ସେଇଟା। ଆଉ ଏଇଟାକୁ ମୁଁ ପ୍ରିହିଟ୍ ପ୍ରଥମେ କରିବି। ତ ଏଠି ମୁଁ ଦେଲି ଲୁଣ, ଗୋଟେ କପ୍ରୁ ଟିକିଏ ଉପରକୁ ହେବ। ଆପଣମାନଙ୍କ ଯଦି ଲୁଣ ନ ଦେବେ ତାହେଲେ ଆମେ ବାଲି ଜାଣିଛନ୍ତି, ସମୁଦ୍ର ବାଲି, ସେଇଥିରେ ମଧ୍ୟ ତିଆରି କରିପାରିବା, ପାଣିରେ ମଧ୍ୟ ତିଆରି କରିପାରିବା। ଆପଣମାନେ ଯଦି କହିବେ ମୁଁ ସେ ଦୁଇ ପ୍ରକାର ବି କରି ଦେଖେଇବି। ଏଠି ମୁଁ କୌଣସି କେକ୍ର ମୋଲ୍ଡ ନେଇନି। ଏଠି ମୁଁ ନେଇଛି ଗୋଟେ ବର୍ତ୍ତନ, ସିଲଭର ବର୍ତ୍ତନଟା ଏଇଟା। ଆଉ ଏଇଥିରେ ମୁଁ କିଛି ଅଏଲ୍ ଦେଇକି ଗ୍ରୀସ୍ କରିନେଉଛି। କିନ୍ତୁ ଏ ବର୍ତ୍ତନ ଆମର କେକ୍ ବନେଇଲା ସମୟ ନା ଖରାପ ହେଇଯାଏ, ତ ଆମେ ଏଠି କିଛି ପେପରର ୟୁଜ୍ କରିବା। ପେପରକୁ ଆପଣମାନଙ୍କ ପାଖରେ ଯଦି ଅଏଲ୍ ପେପର ଥାଏ ତ ଆପଣ ତାକୁ ୟୁଜ୍ କରିପାରନ୍ତି, କିନ୍ତୁ ମୋ ପାଖରେ ନଥିଲା ତ ମୁଁ ପେପରକୁ ୟୁଜ୍ କରୁଛି। ମୁଁ ସଦାବେଳେ ସେମିତି ବି କରେ। ଆଉ ଏଠି ମୁଁ କିଛି ଅଏଲ୍ ଲଗେଇ ଦେଉଛି ପେପରରେ, ତ ଇଏ ମୋର ବଟର ପେପର ହୋଇଯିବ ଏହିପରି ଭାବେ। ଆଉ ତାକୁ ମୁଁ ମୋର କେକ୍ ଯେଉଁଥିରେ ମୁଁ ବନେଇବି ସେଇଥିରେ ମୁଁ ସେଟ୍ କରିନେବି। ଦେଖନ୍ତୁ ମୁଁ କିପରି କରୁଛି। ଆପଣମାନଙ୍କୁ ଯଦି ଏହା ପସନ୍ଦ ତ ଆପଣମାନେ ବି କରିପାରିବେ। ସରି ଫ୍ରେଣ୍ଡସ୍, ଯଦି କିଛି ସାଉଣ୍ଡ ଆସୁଛି ବ୍ୟାକଗ୍ରାଉଣ୍ଡରୁ ତାହେଲେ ଇଗ୍ନୋର କରିବେ, କାରଣ ଘର ପାଖରେ ବହୁତ ସାରା ଜିନିଷ ଅଛି, ତ ବେଳେବେଳେ କିଛି କିଛି ସାଉଣ୍ଡ ଆସିଯାଏ। ତ ଦେଖନ୍ତୁ, ମୋର ପେପର ମୁଁ ପ୍ରସ୍ତୁତ କରିସାରିଛି ଆଉ ୟାକୁ ମୁଁ ସେଟ୍ କରିନେଉଛି ମୋର ଯେଉଁଥିରେ ମୁଁ ବନେଇବାର ଅଛି, ତିଆରି କରିବାର ଅଛି। ଏହିପରି ଭାବେ ତାକୁ ମୁଁ ଚାରିପଟେ ସେଟ୍ କରିନେଲି। ମୁଁ ପ୍ରଥମେ ଅଏଲ୍ ଲଗେଇଥିଲି ବର୍ତ୍ତନରେ, ତାପରେ ପେପରରେ ବି ଅଏଲ୍ ଲଗେଇକି ୟାକୁ ମୁଁ ସେଟ୍ କଲି। ସେଟ୍ କରିସାରିଲା ପରେ ମୁଁ ଏଠି ମୋର ସବୁତକ କେକ୍ ବ୍ୟାଟରକୁ ଏଠି ଢାଳି ନେବି ଆଉ ୟାକୁ ଟ୍ୟାପ୍ ଟ୍ୟାପ୍ କରିନେବି, ଯେମିତି ଏଥିରେ କୌଣସି ପ୍ରକାର ଏୟାର ବବଲ୍ ନ ରହିବ। ଆପଣଙ୍କ ପାଖରେ ଯଦି ଚେରି ଅଛି, ଚେରି ୟାକୁ ଗାର୍ନିସ୍ କରିପାରିବେ, ନଚେତ ଟୁଟି ଫୁଟିରେ ଗାର୍ନିସ୍ କରିପାରିବେ, ବାଦାମ, ଡ୍ରାଏ ଫ୍ରୁଟ୍ସ, ଆପଣଙ୍କୁ ଯାହା ପସନ୍ଦ ସେଇଥିରେ ୟାକୁ ଗାର୍ନିସ୍ କରିପାରିବେ। ଆଉ ଇଏ ବହୁତ ମାନେ ଟେଷ୍ଟି, ଏତେ ସୁନ୍ଦର ହେଇଯାଏ। ଆଉ ଆପଣମାନେ ୟାକୁ ନିଶ୍ଚୟ ବନାନ୍ତୁ, ମୋତେ କମେଣ୍ଟ କରି ନିଶ୍ଚୟ କହିବେ ଆପଣମାନଙ୍କର ଇଏ କେକ୍ କେମିତି ହେଲା। ଆଉ ଏଠି 5 ମିନିଟ୍ରୁ 7 ମିନିଟ୍ ହୋଇଯାଇଛି, ମୋର ଇଟଲି ଛାଞ୍ଚ ପ୍ରିହିଟ୍ ହୋଇଯାଇଛି। ଏଠି ମୁଁ ଗୋଟେ ଷ୍ଟାଣ୍ଡ ନେଇଛି। ଆପଣମାନଙ୍କ ପାଖରେ ଯଦି ଷ୍ଟାଣ୍ଡ ଅଛି ତ ଷ୍ଟାଣ୍ଡ ନେବେ। ମୁଁ ଏଠି ଗୋଟେ ଗିନା ନେଇଛି, ଯାହାକୁ ମୁଁ ପଲଟି କରି ରଖିଦେବି ଆଉ କେକ୍ର ମୋଲ୍ଡ ଯେଉଁଥିରେ ମୁଁ କେକ୍ ବନାଉଛି ତାହାକୁ ମୁଁ ସେଇଥିରେ ରଖିବି। ଆକୁ ମୁଁ ଢାକି ରଖିଦେବି, ଯେମିତି ମୋର ଇଏ ମିନିମମ୍ ତ ଇଏ 40ରୁ 50 ମିନିଟ୍ ଲାଗିଲା ମୋତେ ହେବାକୁ। ତ 40 ମିନିଟ୍ ପରେ ମୁଁ ଦେଖନ୍ତୁ ୟାକୁ ଚେକ୍ କରୁଛି, ମୋର କେକ୍ ବହୁତ ସୁନ୍ଦର ଭାବରେ ହୋଇଯାଇଛି। ଏଠି ମୁଁ ଆପଣମାନଙ୍କୁ ଦେଖେଇବି ଚାକୁ ଦ୍ୱାରା ବି କି ଏହା ବିଲକୁଲ ଲାଗୁନି, ଭିତର ଯାଏଁ ବି ବହୁତ ସୁନ୍ଦର ଭାବରେ ହୋଇଛି। ଇଏ ଦେଖନ୍ତୁ, ବିଲକୁଲ ଆସୁନି ବ୍ୟାଟର ଆଉ ଇଏ ବହୁତ ସୁନ୍ଦର ଭାବରେ ହୋଇଯାଇଛି। ଆପଣମାନେ ମଧ୍ୟ ଏହାକୁ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ ଆପଣଙ୍କର କେକ୍ କେମିତି ହେଇଛି। ୟାକୁ ବର୍ତ୍ତମାନ ମୁଁ କାଢ଼ି ନେବି ଆଉ ଥଣ୍ଡା କରିନେବି। ଥଣ୍ଡା ହୋଇସାରିଲା ପରେ ଯାଇ ଆପଣ ସଦାବେଳେ କେକ୍କୁ ଡିମୋଲ୍ଡ କରିବେ, ମିନ୍ସ କାଢ଼ିବେ, ନଚେତ୍ ଭାଙ୍ଗିଯିବ। ତ ପେପର ଦେଇଥିବାରୁ ଇଏ ବିଲକୁଲ ହେଲେ ବର୍ତ୍ତନରେ ଲାଗିନି। ପେପର ଯେତିକି ଲାଗିଛି, ବର୍ତ୍ତନରେ ବିଲକୁଲ ଲାଗିନି ଆଉ ବର୍ତ୍ତନ ଆପଣଙ୍କର ସେଫ୍ ଅଛି। ତ ଆପଣ ସଦାବେଳେ ଏହା ହିଁ କୋସିସ କରନ୍ତୁ, କିଛି ପେପର ଦେଇଦେବେ ଆଉ ସଦାବେଳେ ଚେଷ୍ଟା କରିବେ କି ହ୍ୱାଇଟ୍ ପେପର ହିଁ ଦେବେ, ନହେଲେ ପେପର ଏଣୁ ତେଣୁ ପେପର ଦେଇଦେବେ ନା ତାର ଯେଉଁ ଲେଖା ଥିବ ତାହା ମଧ୍ୟ କେକ୍ରେ ଛାପି ହୋଇ ଆସେ ହେରି। ତ ଇଏ ଦେଖନ୍ତୁ, ବିଲକୁଲ ପେପର ଖରାପ ହେଇନି, କେକ୍ ଆମର ଖରାପ ହେଇନି, ସବୁ କିଛି ବହୁତ ପରଫେକ୍ଟ ହେଇଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ଫ୍ରେଣ୍ଡସ୍, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ବହୁତ ବହୁତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଟନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଇଏ ଦେଖନ୍ତୁ, ମୋ କେକ୍ ବର୍ତ୍ତମାନ ଥଣ୍ଡା ହୋଇଗଲାଣି। ୟାକୁ ମୁଁ କାଟିକି ଦେଖାଉଛି। ଇଏ କେକ୍ ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି। ଆପଣ ଏହାକୁ ଥରଟେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ ଆପଣଙ୍କର କେକ୍ କେମିତି ହୋଇଥିଲା। ମୁଁ ଆସିବି ଆଉ ଏକ ରେସିପି ନେଇ। ଧନ୍ୟବାଦ, thank you.